ତ ଏବେ ଆମେ ସବୁ ବାହାରିଲୁ, ମାଉସୀଙ୍କ ବାଡ଼ିକୁ ଯିବୁ। ତ ବାଡ଼ିରେ କ'ଣ ଚାଷ ହେଇଛି? ବାଡ଼ିରେ ସବୁ କ'ଣ ଚାଷ ହେଇଛି ଆପଣଙ୍କୁ ଦେଖେଇବୁ। ଆଉ ମାନେ ଜାଣିଥିବେ ତ, ହଁ, ଦୋଳସାହି ଆଉ ଗୁଆମାଳ ତ ଜାଣିଥିବେ, ଏଇଠୁ ସବୁ ଚାଷ ହେଇକି ପରିବା ସବୁ ସପ୍ଲାଏ ହୁଏ। ତ ସେ କ'ଣ ସବୁ ପରିବା ଲାଗିଛି ମାଉସୀଙ୍କ ବାଡ଼ିର, ଆସନ୍ତୁ ଦେଖିବା। ଯିବା ଝିଅ, ମାଉସୀ। ତ ରାସ୍ତା ଏମିତି ହେଇଛି, ଏଇଠି ଧାନ ଗଛ ରୋଇଦେଲେ ତ ପରିବା ଗଛ ଚାଷ କରିଦେଲେ ତ ଏଇଠି ହେଇଯିବ। ତ ଦେଖନ୍ତୁ, ଏବେ ଆମେ ସବୁ ରାଲି କରିକି ଆସୁଛୁ। ଆଗରେ ଏଠି ଝିଅ ଚାଲିଛି, ଏପଟେ ବୋଉ ଆଗେ କାଦରେ ଆସିପାରୁନାହାନ୍ତି। ଏତେ କାଦୁଅ ହେଇଛି ରାସ୍ତା, ମାନେ ବୋଉ ଆଗେ ଆସିପାରୁନାହାନ୍ତି। ଗାଁ ରାସ୍ତା ତ ସେଠି।
ଆସିବେ, ଆସିଥିଲା ବନେଇବ ରାସ୍ତା ଆଉ।
ତମ MLA କିଏ? ବିଷ୍ଣୁ ସେଠି ପୁଅ ପା ଫେର ସେକେଣ୍ଡ ଥର MLA ହେଇଛି ନା କ'ଣ? ଯାହା ବି ହଉ, ଗାଁ ରାସ୍ତା ଟିକେ ଭଲ ନାହିଁ। ତ ଏଇଟା ହେଲା ମାଉସୀଙ୍କ ସାର ଦୋକାନ। ତ ଆସନ୍ତୁ ଭିତରକୁ ଯିବା, ସାର ଦୋକାନ ସବୁ କି କି ସାର ରଖିଛନ୍ତି ଦେଖିବା। ଦେଖିବା ଭିତରେ ସବୁ କ'ଣ ଅଛି। ସାର ସରିଗଲାଣି? ଆଉ କମ୍ ଅଛି? ହଁ।
ଚନ୍ଦ୍ର ଶୋଇଛି।
ଆଉ ଚାଷ ଟାଇମ୍ରେ ସାର ସରିଗଲାଣି ଆଉ କ'ଣ। ଯାଅ, ସାର ବେପାର କରୁଛ। ଏପଟେ ଦଣ୍ଡି ରଖିଛ, ଦଣ୍ଡି ପାଲା।
ଏସବୁ ଥାକ ମରା ହେଇଥିଲା, ସରିଲାଣି ବା। ଏଠି ଗୋଟେ ଥାକ ମରା ହେଇଥିଲା ଏଠି।
ହଁ, ଆଉ ଚାଷ ଟାଇମ୍ ଆଉ ସାର ରହିବ ନା?
ମରା ଆସିକି ଥିଲା।
ଆଉ ଝିଅ ଆସୁନା ସାର ବିକିଦେ ଆଉ।
ସେ ପଡ଼ି ଯାଉଛି।
ମୁଁ
ତ ଜେଜେ ବିକୁଛି?
ତ ମଉସା, ମୁଁ, ଦୁନିଆ। ଆଉ ତା ବାପା ତ ସକାଳୁ ଉଠିକି ଯାଉଛି, ଇଏ ତ ଟିଉସନ।
ଗୁଡ଼ରେ ପଡ଼ିଯିବ ଲୋ, ଗୁଡ଼ରେ ପଡ଼ିଯିବ, ତ ଗୁଡ଼ ଭାଙ୍ଗିଦବ ପୁରା। ତ ସିଧା କର।
ବେଟା ଗୋଡ଼ରେ ପଡ଼ିଯିବ ନା?
ଏଇ ଆଜବେଷ୍ଟ ଆଇଛି, ଫେର ଖଣ୍ଡେ ହବ ବୋଲି ଘର।
କୋଉଠି ଘର ହବ? ଏଇଠି ଆଜବେଷ୍ଟ ପକେଇ ଘର କରିବା। ସେଥିପାଇଁ ଆଜବେଷ୍ଟ ଉପରକୁ ଟେକି ଦେଇଛ। ହଁ। ଏ ମାଉସୀ ଜହ୍ନି ତୋଳିଲାନି।
ନେଇଯାଇଥିଲା ମଉସା।
ଏପଟେ କଲରା ତାଙ୍କ ମଞ୍ଚା ଭାଙ୍ଗି ପଡୁଛି। ଏଇଟା ଆଖୁ ଗଛ ବୋଧେ ନା?
ଧ ନେଇଯା।
ମାଉସୀ ମାନେ ବିଲରେ ତ ଆଖୁ ମାନେ ଚାଷ କରୁଛନ୍ତି। ଏଇଟା ଜଷ୍ଟ ବାଡ଼ିର ଏତିକି ଲଗେଇଛନ୍ତି। ଏଟା ସବୁ ପୋଇ ଚାଷ କରୁଛନ୍ତି। ତ ଏଇଠି ସବୁ ଦେଖନ୍ତୁ, କଲରା ମଞ୍ଚା ଏଇଠି ଭାଙ୍ଗିକି ପଡ଼ିଛି। ଆଉ ଏପଟେ ଦେଖନ୍ତୁ ପୋଇ ଚାଷ ହେଇଛି। ଏପଟେ ମାଉସୀ ଦେଖନ୍ତୁ ଜହ୍ନି ତୋଳୁଛନ୍ତି। ଆଉ ସେପଟେ ବି ଜହ୍ନି ଗଛ ଅଛି, ତାର ଏପଟେ ଛଚିନ୍ଦ୍ରା ଗଛ ଅଛି, ତା ସେପଟେ ବୋଇତାଳୁ ଗଛ ଅଛି। ଆଉ ବିଲକୁ ଯାଇଥିଲେ ବହୁତ ପରିବା ଚାଷ ହେଇଛି, ସେଠି ଦେଖେଇଥାନ୍ତି, କିନ୍ତୁ ପାଣି ଯେହେତୁ ହେଇଯାଇଛି ତ ବିଲକୁ ଯାଇ ହେବନି। ଆଉ ତାଙ୍କର ସେଠି ଆଖୁ କିଆରି ବି ଅଛି, ଆଖୁ ବି ଦେଖେଇ ପାରିଥାନ୍ତି। ଏଇଠି ଦେଖନ୍ତୁ, ଏଇ ଆଖୁ ବି ଆହୁରି ଏଇଠି ହେଇଛି। ଆଉ ଏଇଠି ଜଷ୍ଟ ମାନେ ଗୋଟେ ଦୁଇଟା ଗଛ ଲଗା ହେଇଛି, କିନ୍ତୁ ବିଲରେ ବହୁତ ସାରା ମାଉସୀ ଚାଷ କରୁଛନ୍ତି। ଆଉ ତାଙ୍କୁ ତ ଟାଇମ୍ ହୁଏନି ଆମ ଘରକୁ ଯିବା ପାଇଁ, ଏନି ଟାଇମ୍ ସେ ଚାଷ କରନ୍ତି। ଦୋଳସାହି ଗୁଆମାଳ ଲୋକ ତ ଜାଣିଥିବେ, ଏଇପଟେ ସବୁ ପରିବା ଚାଷ କରିକି ଆମକୁ ସବୁ ସପ୍ଲାଏ କରନ୍ତି ଆମ ସେପଟକୁ ଭଦ୍ରକକୁ। ତ ବହୁତ ପରିଶ୍ରମ କରନ୍ତି ଏମାନେ। ତ ଏଇଠି ଦେଖନ୍ତୁ ପୋଇ ମାଉସୀ କାଟୁଛନ୍ତି। କେତେ ବଡ଼ ବଡ଼ ଗଛ ହେଇଛି ଲୋ। ସେଇଟା ବହୁତ କଲରା ଗଛ, ତା ମଞ୍ଚା ଗଳି ପଡୁଛି।
ଛୋଟ ଛୋଟ ହେଇଛି ନା କଣ?
ମଞ୍ଚା କରିଥିଲେ ଭାଙ୍ଗି ଯାଇଛି। ବୋଉ ଆମର ଏଠି କଲରା ତୋଳୁଛନ୍ତି, ଠୁସି କଲରା।
ବଡ କଲା ହେଇଥିଲା ଲୋ, ନେଇଗଲି।
ତମ ଏପଟ ଦୋଳସାହି ପରିବା ପୁରା ଫେମସ୍ ଆଉ।
ପରିଶ୍ରମ କରି ଯେମିତି ମଣ୍ଡେଇଛନ୍ତି, ଆମେ ମଣ୍ଡେଇ ପାରିବାନି?
ଭାଙ୍ଗି ଯାଇଥିଲା, ଏତେ ଉଞ୍ଚୁ ଥିଲା।
କେତେ ଉଞ୍ଚା ଥିଲା?
ପବନ ଏତିକି ଉଞ୍ଚା ଥିଲା। ସେ ମେଘ ପବନ ଯେତେବେଳେ ହେଲା
ଗଳି ପଡିଛି ଆଉ।
ସେ ବଡ଼ ବଡ଼ ଫାଷ୍ଟ ଫାଷ୍ଟ ହେଇଛି, ଏଣିକି ସବୁ ଠୁସି କଲା।
ହଁ ଛାଡ଼, ମନ ଦୁଃଖ କରନା, ଶୀତ ଦିନ ଆସୁଛି, ପରିବା ଚାଷ କରି କେତେ ଚାଷ କରିବା କଥା କରିବୁ। ମାଉସୀ ତ ପରିବା ଚାଷ କରିକି ମାନେ କୁଇଣ୍ଟାଲ କୁଇଣ୍ଟାଲ ବେପାର କରନ୍ତି ଦୋଳସାହିରେ। ଆଉ ଏବେ ମୁଁ ଦେଖେଇ ପାରୁନି, ଶୀତ ଦିନିଆ ଆସିଲେ ମାଉସୀଙ୍କ ମାନେ
ହାଇ ଦେଖ, ହାଇ ସାଙ୍ଗ
ମାଉସୀଙ୍କ ବିଲକୁ ଯିବା, ଆଉ ସେଠି କେତେ ସବୁ ଚାଷ କରିଥିବେ ଆପଣମାନଙ୍କୁ ଦେଖେଇବି।
ଆଖୁ, ଆଖୁ। ମାଘ ମାସରେ ଆସିବୁ, ଆଖୁ ବାଡ଼ିକି ନେଇଯିବୁ।
ଆଖୁ ବାଡ଼ିକି ନେଇଯିବୁ।
ଚାଲିଥିବ।
ହଁ ବା, ଏବେ ଯାଇପାରିବିନି ମୁଁ, କାଦୁଅ ହେଇଯାଇଛି। ହଁ।
ଆନେ ଗୋଟେ।
ବୋଉ କେତେ କଲରା ତୋଳିଲୁନି? ଝିଅ ଆଉ ବୋଉ ଏଠି ଭିଡ଼ି ହେଲେନି କଲରା ତୋଳାର।
ଆହୁରି ଏପଟେ ବାଇଗଣ ଗଛ ହେଇଛି, ଦେଖନ୍ତୁ ବାଇଗଣର ଫୁଲ ବି ଆସିଗଲାଣି। ବାଇଗଣର ଫୁଲ କ'ଣ ଆସିଲାଣି, ବାଇଗଣ ବି ହେଲାଣି।
ହଁ, ବାଇଗଣ ନେଇଥିଲା ମୁଁ ତ ଆଜି ଚାଲିବ।
ହଁ ନା, ବିଲରେ ବହୁତ ମାଉସ ଚାଷ କରୁଛୁ, ଏଇଠି ବାଡ଼ିର ଯେତିକି ଲଗେଇ ପାରୁଛୁ ଆଉ।
ସେଇ ପାଖରେ ଦେଖିଥିବ କଲେ।
ତ ଆପଣମାନେ ଦେଖିପାରୁଥିବେ ଦୁଇ ବୋଉ ମାନେ ଦୁଇ ଭଉଣୀ ଭିତରୁ କିଏ ବଡ଼। ତ ବଡ଼ ତ କେହି ଜଣା ଜାଣିପାରୁନଥିବେ, କିନ୍ତୁ ମୋ ବୋଉ ଆକ୍ଚୁଆଲି ହେଲା ବଡ଼ ଆଉ ମାଉସୀ ହେଲା ସାନ। ଆଉ ବୋଉ ସମସ୍ତଙ୍କ ଚାହିଁ ବଡ଼ ଭଉଣୀ ହେଲା ମୋ ବୋଉ। ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀ ଭିତରେ ମୋ ବୋଉ ହେଲା ବଡ଼। ଆଉ ମୋ ମାମୁଁ ଜଣେ ଅଛନ୍ତି, ଆଉ ପାଞ୍ଚ ଭଉଣୀ ମାନେ ଗୋଟେ ଭାଇ। ଆପଣ ଦେଖିପାରୁଥିବେ ମାଉସୀ, ତା ନାତୁଣୀ।
ଆଖୁ ଚାଷ ତ ହେଇଛି, ଆମେ ଯାଇପାରିବୁନୁ ଦେଖେଇତେ, ପାଣି ହେଇଯାଇଛି। ଆଉ ସେଇ ପେଡ଼ା ହେଲା ବେଳେ, କଟା ହେଇକି ଆଖୁ ପେଡ଼ା ହେଲା ବେଳେ ଦେଖେଇବୁ ଆଉ।
ଆଉ ଚାଷ ତ ସବୁ ମାନେ ଶୀତ ଦିନିଆ ବହୁତ ଚାଷ ହୁଏ, କୁଇଣ୍ଟାଲ କୁଇଣ୍ଟାଲ ସବୁ ପରିବା ହୁଏ। ଆପଣ
ମୁଗ, ବିରି, ଧାନ ଚାଷ ସବୁ ହବ।
ପରିବା ଚାଷ ଆଉ ସେଟା ଶୀତ ଦିନରେ ଆପଣମାନଙ୍କୁ ଦେଖେଇବୁ। ଏବେ ଦେଖନ୍ତୁ କଲରା ତୋଳିବାର ସମସ୍ତେ ବ୍ୟସ୍ତ ଅଛନ୍ତି, କଲରା ସବୁ ତୋଳୁଛନ୍ତି।
ଖାଇବା।
ପଲିଥିନ ଭଲସେ ପୁରା ପଡ଼ିଯିବ ଝିଅ ଧରନାନି।
ବଡ଼ ବଡ଼ 20 କିଲୋ ଖଣ୍ଡରୁ ବିକ୍ରି କରିଦେନି, ଖାଇଦେନି।
କଣ କଲରା?
ମରିଗଲାଣି।
ଏଇ ମଞ୍ଚାରେ ବାହାରିଲା? ଏତେ କଲରା ହେଇଥିଲା ନା?
ମରିଗଲାଣି ଗଛ ତ ଜଣା ପଡୁନି, ପାଚିଲା ପଡ଼ିଗଲାଣି।
ପୁଅ ତୋଳି ଦଉଛୁ? ଦେଖି ତୋଳି ଦଉଛୁ। ଝିଅ ସବୁଠୁ ଅଧିକା ତୋଳୁଛି ଝିଅ। ଆହୁରି ମାଉସୀ ଦେଖନ୍ତୁ ପଡ଼ି ଉଠିକି ତୋଳୁଛନ୍ତି। ତ ମଞ୍ଚା ଭାଙ୍ଗିଗଲା ନା, ଆହୁରି ଟିକେ ଅଧିକା ହେଇଥାନ୍ତା। କଲରା ଦେଖୁନ, କଲରା ପଚିଗଲାଣି। ହେଇ ଦେଖ, କଲରା ସବୁ ପଚିଗଲାଣି, ବର୍ଷାରେ ପଚିଗଲାଣି। ତ ଏପଟେ ଦେଖନ୍ତୁ ମାଉସୀ ଏବେ ବୋଇତାଳୁ କାଟୁଛନ୍ତି। ବୋଇତାଳୁ ଆପଣମାନଙ୍କୁ ଦେଖାଉଛି ପାଚିଛି କି ନାହିଁ। କାଟି ପାରୁନୁ ଧ। ହଁ, ସେଟା ପୁଅ କାଟ।
ଡଙ୍କ କାଟିଦେଲୁ।
ସେଇଠୁ କାଟି ଦଉନୁ। ଏ ତା ମେନ୍ ଡଙ୍କ ତ ହେଇ କାଟିନ। ହଁ, କଟିଛି କଟିଛି। ବହୁତ ବହୁତ ପାଚି ହେଇଛି ବୋଇତାଳୁଟା। ବୋଇତାଳୁଟା ଦେଖିବା। ଯେ ଖୋଲିନି ବୋଇତାଳୁଟା ଦେଖିବା। ଖୋଲିଦେ ଖୋଲିଦେ ଝିଅ।
ମୁଁ ଖୋଲୁ।
ତ ଦେଖନ୍ତୁ ଏବେ ବୋଇତାଳୁ ବାହାରିବ। ବୋଇତାଳୁ କେମିତି ମଉସା ପ୍ୟାକିଂ କରିଦେଇଥିଲେ। ବୋଇତାଳୁଟା ପୁରା ପାଚିଗଲାଣି। ବୁଲେଇ ଦେଖାନି ଏପଟେ, ଏଇପଟା ପୁରା ପାଚି ଯାଇଛି। ତ ଯୋଉ କୁହନ୍ତି ଏଟା ଗୁଆମାଳି ବୋଇତାଳୁ, ଇଏ ହେଲା ସେଇ ବୋଇତାଳୁ, ବହୁତ ମିଠା ଲାଗିବ। ତ ଦେଖନ୍ତୁ ଏବେ ଆମର ଝିଅ ତାଙ୍କ ଆର ବାଡ଼ିରୁ ତା ପରିବା ତୋଳିକି ଆଣିଲେ। ବାଇଗଣ ଦେଖନ୍ତୁ, ବାଇଗଣ କେତେ ହେଇଥିଲା, 2 କେଜି ହେଇଛି। 2 କେଜି ପାଖାପାଖି ନା ଅଧିକା ହେଇଯିବ ନା କ'ଣ, 2.5 କେଜି ପାଖାପାଖି ହବ। ତ ବାଇଗଣ ଏବେ ଝିଅ ଯାଇକି ତୋଳିକି ଆଣିଲେ ବାଡ଼ିରୁ, ଝିଅ ଆଉ ମଉସା। ତ କେତେ ସାରା ବାଇଗଣ ହେଇଛି ମାଉସୀଙ୍କ, ମାନେ ତାର ଆଉ ଗୋଟେ ପରିବା ବାଡ଼ି ଅଛି, ତ ସେଠିକି ଯାଇ ହେବନି, ମାନେ ବିଲରେ କାଦୁଅ ହେଇଛି। ତ ସେଥିପାଇଁ ଝିଅ ମଉସା ତୋଳିକି ଆଣିଛନ୍ତି ଏତିକି ବାଇଗଣ ଆଉ କଲରା, ଜହ୍ନି ଆଉ ବୋଇତାଳୁ। ଆହୁରି ମଉସା ଆହୁରି କ'ଣ ସବୁ ତୋଳିକି ନେଇଛନ୍ତି, ତ ଘରେ ଦେଖିବା। ତ ଏବେ ଦେଖନ୍ତୁ ପରିବା ପତ୍ର ଧରି ସବୁ ଚାଲୁଛନ୍ତି, ମାଉସୀ ପଛରେ ପରିବା ଧରିଛନ୍ତି, ପୁରା ରାଲେ କରିକି ଆମେ ଯାଉଛୁ। ଏପଟେ ରାସ୍ତା ଦେଖନ୍ତୁ କେତେ ବଢ଼ିଆ ରାସ୍ତା ହେଇଛି। ଏଇଠି ପରିବା ଚାଷ କରିଦେଲେ ବି ବହୁତ ପରିବା ବାହାରିବ। ଝିଅ ବାହାରିବ ନା ପରିବା? ତ ଏପଟେ ଦେଖନ୍ତୁ ତାଙ୍କର MLA ଏଠିକାର ଧାମନଗର ନିର୍ବାଚନ ମଣ୍ଡଳୀ, କିନ୍ତୁ ରାସ୍ତା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଖାଲି ମାନେ ଭୋଟ ଯାହା ନେଉଛନ୍ତି, କିନ୍ତୁ ରାସ୍ତା ଗାଁରେ କିଛି ନାହିଁ। ମାଉସୀଙ୍କ ଘର ଆଡ଼େ କିଛି ସୁବିଧା ବି ନାହିଁ, ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ନା ଦେଖନ୍ତୁ, ଖାଲି କାଦୁଅ।
ରାସ୍ତାର ଖଡ଼ା ପକଉଛନ୍ତି ଦେଖ।
ଦେଖ ତମ ଗାଁ ସାରା ବି ଲୋକ କହୁଛନ୍ତି ମାନେ ମୋ ବୋଉ ସାନ, ଦେଖିଲ?
ମିଛ କହୁଛୁ।
ମାଉସୀ ସବୁ ବଡ଼ କହୁଛନ୍ତି।
ହଁ।
ଏଇ ଆଖୁ ବାଡ଼ି ଏଇଠି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମଉସା ଆଖୁ ବାଡ଼ିର ସବୁ ଆଖୁ ଗଛ ଲଗେଇଛନ୍ତି। ତ ଆହୁରି ଦେଖେଇ ପାରୁନି କାହିଁକିନା କାଦୁଅ ହେଇଛି। ଆଉ ଗୋଟେ ଆଖୁ ବାଡ଼ି ବହୁତ ବଡ଼ ଅଛି କିଆରିଟା। ମାଉସୀ ପରିବା ଟେକି ପାରୁନୁ, ଦେଇ ଦଉନ ମୋତେ। ଝିଅ ତୋର କି ପାଠ ପଢୁଛୁ? ଅଷ୍ଟମ। ଆଉ ପୁଅ ବି ତୁ ଅଙ୍ଗନବାଡ଼ି ଯାଉଛୁ? ଆଁ ବେ ଡାଲି ଚାଉଳ ତମ ଦିଦି ଦଉଛନ୍ତି ନା? ଆଁ ଅଣ୍ଡା ଦଉଛନ୍ତି ନା ତମ ଦିଦି? ଆଁ ଦଉଛନ୍ତି?
କାଇଁ ମତେ ଲାଗୁନି ତୁ ଖାଇକି ଏତେ ମୋଟା ସୋଟା ହେଇଛୁ। ସେ ଅଙ୍ଗନବାଡ଼ି ଡାଲି ଚାଉଳ ଅଣ୍ଡା ଖାଇ ବହୁତ ମୋଟା ହେଇଯାଇଛି। ରହ ରହ, ସେଣ୍ଟ ମାରିବ, ରହ, ତା ଧନେବି ସେଣ୍ଟ ଭୟରେ ପୁରା ଦୌଡ଼ିଛି। କ'ଣ କରିବୁ ଦେଖ, ଏଇ ଦେଖ, ମୁଁ ପଳେଇବି। ଆ ମୋ ସହିତ ଆସ ଆସ। କିଛି ମାରିବନି। କାଇଁ ମାରିବ? ମୋ ବୋଉ ଠିକ୍ ଜାଣିଛି। ପଳେଇ ଆସ ଯା, କିଛି କରିବନି, ପଳେଇ ଆସ, କାଇଁ ଡରନି। ମୋ ବୋଉ ମାଂସ ଖାଏନି, ଆଉ ତୋ ନାଇଁ ବୋଉ ମାଂସ କରିଦେନି। ମାନେ ତୋ ଭଉଣୀ ମାନେ ଜାଣିନି, ବୁଝିଲ ନା ବୋଉ? ତୋ ଭଉଣୀ ହେଇକି ସେ ଜାଣିନି ଯେ ତୁ ମାଂସ ଖାଉ କି ନାହିଁ। କାହିଁ ଭଉଣୀ ହଉଥିଲେ କି ଜାଣେ। ମାଉସୀ ଯେମିତି ବାହାର ଲୋକ।
ଦେଶୀ ଅଣ୍ଡା, ବ୍ରଏଲର ଅଣ୍ଡା ସବୁ ଅଛି। ବୋଉ ମାଂସ ଖାଏନି, ମୁଁ ବି ମାଂସ।
ଯା, ଦେଶୀ ଅଣ୍ଡା ଖାଇଦେ, ଥଣ୍ଡା ଛାଡ଼ିଯିବ। ମାଉସୀ କତିରେ ସବୁ ଏବେ ଅଛି ହେଲା। ମାଉସୀ ପାଖରେ ସବୁ ଆଭେଲେବଲ୍ ଅଛି। କ'ଣ ଖାଇବୁ ଖା, ଦେଶୀ ଅଣ୍ଡା ଖା।
ଫାଳି ଭାଜିଛି, ସବୁ ଅଛି।
ଦେଖିପାରୁଛୁ ନା ଝିଅ? ଦେଖ ଦେଖ, ତ ଜେଜେମା ଦେଖ, ଆଇଁଷ ମାନେ ଦି ଭଉଣୀ ଆଇଁଷ କିଏ ଖାଆନ୍ତି ସେ ଜାଣିନାହାନ୍ତି, ମାଂସ କିଏ ଖାଏ ନାହିଁ।
ଅଣ୍ଡା ଅଛି, ଆମେ ସାଙ୍ଗେ ସାଙ୍ଗେ।
ମାଉସୀ, ଜଲ୍ଦି ଗାଧେଇକି ଆସିବ, ଭୋକ ହେଲାଣି, ଖାଇବା। ହଉ ଯା। ଏଟା କାହା ନାଗି ମାନେ ବାଢ଼ିଲଣି? ପୁଅ ନାଗି? ହଉ ହଉ, ପୁଅକୁ ଆଗେ ଖୁଆଇ ଦିଅ, ତା ଭୋକ ହବନି। ତ ଏବେ ଦେଖନ୍ତୁ, ଅଣ୍ଡା ପାଇଁ ଏବେ ପିଆଜ କଟା ଚାଲିଛି, କାହିଁକିନା ବୋଉ ମାନେ ଚିକେନ୍ ଖାଆନ୍ତିନି, ତ ସେଥିପାଇଁ ଦେଶୀ ଅଣ୍ଡା ଏବେ ଆମଲେଟ୍ ହେବ। ଝିଅ, ତୁ ଚିକେନ୍ ଖାଉନା? ଆଁ, ଚିକେନ୍ ଆଜିକାଲି କିଏ ନା ଖାଉଛନ୍ତି, କିନ୍ତୁ ସେ ପୁରୁଣା କାଳିଆ ଲୋକ ଯେହେତୁ ମାଉସୀ ଆଉ ବୋଉ ଖାଆନ୍ତିନି ଚିକେନ୍।
ମୋ ମମି ବି ଖାଏନି।
ହେ, ଆଉ ବହୁତ ବଢ଼ିଆ। ଆଉ ଆମର ଦି ଭଉଣୀ ବି ଖାଆନ୍ତିନି ଚିକେନ୍।
ବଡ ମାଛ ବି ଖାଏନି।
ଆମର କେହି ଲେଡ଼ିସ୍ ଆମ ଘରେ କେହି ମାନେ ଚିକେନ୍ ଖାଆନ୍ତିନି। ଏବେ ଦୁଇଟା ବୋହୂ ଆଇଛନ୍ତି, ଖାଉଛନ୍ତି। ତ ଏପଟେ ଦେଖନ୍ତୁ, ତେଲ ଏବେ ଗରମ ହେଉଛି। ତ ଏବେ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଆମଲେଟ୍ ପାଇଁ ଅଣ୍ଡା ସବୁ ରେଡ଼ି ହେଇଯାଇଛି ଗୋଳା ହେଇକି। ଖାଇବୁ ନା ଆମଲେଟ୍ ଖାଇବୁ ନା? ଓଲଟା ପ୍ୟାଣ୍ଟ ପିନ୍ଧିଦେଇଛି। ଏ ହେ, ଏକୁ ପ୍ୟାଣ୍ଟ ପିନ୍ଧି ଆସେନି, ଓଲଟା ପ୍ୟାଣ୍ଟ ପିନ୍ଧିଛି। ବୁଲି ପଡ ଦେଖିଆ, ବୁଲି ପଡ, ବୁଲି ପଡ ଦେଖିଆ। ଏବେ ଠିକ୍ ଅଛି ନା ନାଇଁ ଦେଖିଆ। ଏବେ ଦେଖୁନୁ। ଏ ହେ ମାଲୋ, ପିନ୍ଧା ଶିଖିନି। ହଉ ହଉ, ସିଧା କରି ପ୍ୟାଣ୍ଟ ପିନ୍ଧ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଉଜ ମାନେ ଆମଲେଟ୍ କରୁଛନ୍ତି, ଅଣ୍ଡା ଆମଲେଟ୍। ଦେଶୀ ବିଦେଶୀ ଅଣ୍ଡା ପୁରା ମିଶା ଅଛି, ଫେଣ୍ଟା ଫେଣ୍ଟି। ତ ଫ୍ରେଣ୍ଡସ୍, ମାଉସୀଙ୍କ ଘରେ ତ ସବୁ ବୁଲେଇକି ଦେଖିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଭୋକ ଲାଗିଲାଣି, ବହୁତ ବି ଡେରି ହେଇଗଲାଣି। ଏବେ କ'ଣ କରିବା, ଖାଇ ନେବା। ତ ଖାଇବା ସବୁ ରେଡ଼ି ହେଇସାରିଲାଣି, ଭାଉଜମାନେ ସବୁ ବାଢ଼ି ସାରିଲେଣି। ତ ମାଉସୀ, ବୋଉ, ଭାଉଜ ସବୁ ଏଠି ବସିଛନ୍ତି। ଏବେ ଯିବା ଖାଇବାକୁ। ତ ଖାଇବାର ସବୁ କ'ଣ ଆଇଟମ୍ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ବୋଉ ମାଉସୀ ବସିଛନ୍ତି ଖାଇବା ପାଇଁ। ତ ଆଇଟମ୍ ସବୁ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ଆମଲେଟ୍ ହେଇଛି, ଭାତ, ଏଇଟା ଜହ୍ନି ଦଳା, ଆଚାର, ଏ କଞ୍ଚା ଲଙ୍କା ଗୁଡ଼ା ପୁରା କାକୁଡ଼ି ଭଳିଆ ହେଇଛି। ଏପଟେ ପାମ୍ପଡ଼ ହେଇଛି, ଆଉ ବାଇଗଣ ଫାଳି ଭଜା, କଲରା ଚିପ୍ସ, ଲେମ୍ବୁ, ଏଟା ବିଲାତି ଦଳା ହବ।
କଲା ଚିପ୍ସ,
ତା ସହିତ ଏପଟେ ମୁଁ ଚିକେନ ଖାଇବି, ଚିକେନ ବି ହେଇଛି।
ଆଉ ଗୋଟେ ଜାଗା।
ତ ଫାଇନାଲି ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ବୋଉ ମାଉସୀ ସେଠି ଖାଇବେ, ଏଠି ଝିଅର ମୋର ଖାଇବୁ। ଝିଅ କ'ଣ କହୁଛୁ, ଏବେ ଖାଇବା? ଏବେ କ'ଣ କରିବୁ, ଆମେ ଏଇଠି ବର୍ତ୍ତମାନ ଚାରି ଜଣ ଖାଇବୁ, ତାପରେ ଭାଉଜମାନେ ସେପଟେ ଖାଇବେ। ଭାଉଜ, ତମେ ଆସିଲେ ଆମ ସହିତ ଖାଇବ? ଭାଉଜ, ତମେ ମାଂସ ଖାଅନି? ହଉ, ଠିକ ଅଛି। ହଉ, ଏବେ ଭାଉଜ ତାହେଲେ ଆମେ ଖାଇଲୁ।
ଖାଅ ଖାଅ।
ଏ ତୁ ଖାଇବୁନି କି?
ସେ ଖାଇତେ ବୁଝିପାରୁନି।
ହଉ, ଠିକ ଅଛି।
ମାଛ ଦେଖି ଆସିବୁ।
ହଉ, ଚାଲ ଯିବା, ଏବେ ଖାଇବା। ତ।
ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା, ପୁରା ପେଟ ପୁରା ଫୁଲ ହେଇଗଲା, ପୁରା ଦବେଇ ଖାଇଦେଲି। ଆଉ ଏପଟେ ଦେଖନ୍ତୁ, ବୋଉ ପୁରା ଏଠି ଗପସପରେ ମାନେ ଭିଡ଼ି ଯାଇଛନ୍ତି। ହଁ, ତ ଏବେ ଆମେ ତ ସବୁ ଖାଇସାରିଲୁଣି। ଏପଟେ ଦେଖିପାରୁଥିବେ, ବୋଉ ରେଷ୍ଟ ନେଉଛନ୍ତି ଆଉ ଭାଉଜ ବି ଅଛନ୍ତି, ଭାଉଜ ବୋଉ କଥା ହେଉଛନ୍ତି। ତ ଏବେ ଆମେ ପୁଅର ମୋର ନଈ ଦେଖିବା ପାଇଁ ଯିବୁ ଆଉ ପୁଅ ମୋତେ ନଈ ଦେଖେଇବ। ପୁଅ, କେତେ ପାଣି ହେଇଯିବେ? ଆଁ? ବହୁତ ପାଣି। ମୁଁ ବୁଡ଼ିଯିବି ନା? ଆଁ, ବୁଡ଼ିଯିବି। ହଉ ଆସ, ଆଜିବା ଆଜି ଆମେ ଦେଖିକି ଆସିବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଜୋରସେ ଉଠେଇକି ଆସିଲାଣି, ପୁରା କାଦୁଅ ହେଇଛି ରାସ୍ତା ପୁରା। ପୁଅ, ଦେଖିକି ଆସିବୁ, ଖସରା ହେଇଛି, ପଡ଼ିଯିବୁ, ନାଳୁକା ଲାଗିଛି, ଦେଖିକି ଆସ। ତ ଯାହା ବି ହଉ, ମାନେ ଯେହେତୁ ମୋ ଟାଇମ୍ ହେଇଗଲାଣି, ମୁଁ ଘରକୁ ଯିବି, ତ ସେଥିପାଇଁ ଟିକେ ନଈ ଦେଖି ଆସିବା କେତେ ପାଣି ହେଇଛି। ଆସ, ଦେଖିକି ଆସ। ତ ମାଉସୀ ଘର ଟିକେ ମାନେ ଦାଣ୍ଡକୁ ଟିକେ ରାସ୍ତା ଭଲ ନାହିଁ, ଗାଁ ରାସ୍ତା ଯେହେତୁ ରାସ୍ତା ଟିକେ ଖରାପ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗାଡ଼ି ବାହାରେ ରଖିଛି। ଆଉ ଏଇଟା ମାଉସୀ ପୁଅ ତା ଅଟୋ, ଏଇଟା ଅଟୋ ବି ଚଲାନ୍ତି ତାଙ୍କ ସାନ ପୁଅ। ତ ଏବେ ଦେଖନ୍ତୁ, ପୁଅ ମୋତେ ନେଇକି ଆସିଛି ତ ପୋଲ ଉପରେ ମୋତେ ନଈ ଦେଖେଇବ। ତ ନଈ ଦେଖନ୍ତୁ, କେତେ ସାରା ଏଠି ପାଣି ହେଇଛି, ଏଟା ବହୁତ ପାଣି ହେଇଛି। ତ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ନଈ ଦେଖନ୍ତୁ, ଏଇଟା ମାଉସୀଙ୍କ ତାଙ୍କ ଗାଁରେ ଏ ନଈଟା। ଆଉ ଏଇ ନଈଟା ଲାଗିଛି ମନ୍ତେଇ ନଈକି। ମନ୍ତେଇ ନଈ ତ କେଉଁଠି ଆପଣମାନେ ଜାଣିଥିବେ, ଏଇଟା ଧାମରାରେ ମନ୍ତେଇ ନଈ। ତ ୟା ଭିତରେ କୁମ୍ଭୀର ବି ଥାଇପାରେ, ଏଇଟା କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ମନ୍ତେଇ ନଈକି ଯେହେତୁ ଲାଗିଛି, ଏଇଟା କୁମ୍ଭୀର ଗୋଟେ ଗୋଟେ ବି ପଳେଇ ଆସିଥାନ୍ତି। ତ ସେଥିପାଇଁ ଏଠି କେହି ଗାଧାନ୍ତିନି। ତ ଏପଟେ ଦେଖନ୍ତୁ।
କୁମ୍ଭୀର ନେଇକି ଯାଇଥିଲେ। ମାଲିକ ମନ ପଣି ଚାବି ଦେବା ପାଇଁ ସେ ପଳେଇ ଆଇଥିଲେ।
ହଁ ନା ପୁଅ, ଏଠି ବଡ଼ ବଡ଼ କୁମ୍ଭୀର ଅଛନ୍ତି? ହେଁ, ଯାହା ବି ହଉ, ପୁଅ କହୁଛି ମାନେ ତାଙ୍କ ଗାଁ ଯେହେତୁ ଏଇଟା ମାନେ ମାଉସୀଙ୍କ ନାତି, ଆଉ ସିଏ ବି କହୁଛି ଏଠି କୁମ୍ଭୀର ଅଛି। ତ ଏଠି କେହି ମାନେ ଛାନିଆରେ କେହି ଗାଧା ଗାଧି କେହି କରନ୍ତିନି ତୁଠରେ ଯାଇକି। ଆଉ ଯାହା ବି ହଉ, ଯଦି ଆପଣମାନେ ବି କେବେ ଆସନ୍ତି, ତାହେଲେ ଏ ନଈକି କେବେ ମାନେ ପଶିବାକୁ ଚେଷ୍ଟା କରିବେନି, କାହିଁକିନା ଏଇଟା ମନ୍ତେଇ ନଈକି ଯେହେତୁ ଲାଗିଛି, ତ ଆପଣମାନେ ଜାଣିଛନ୍ତି ଧାମରା ମାନେ ଭିତରକନିକା, ରାଜକନିକା ଏପଟ ସବୁ କୁମ୍ଭୀର ବାହାରେ। ତ ସେଥିପାଇଁ କୁମ୍ଭୀର ବି ଗୋଟେ ଗୋଟେ ଖସିକି ପଳେଇ ଆସିଥାନ୍ତି। ତ ସେଥିପାଇଁ ଦେଖି ଯାଇକି ସତର୍କ ହେଇକି ରହିବେ। ହଉ ପୁଅ, ନଈ ତ ଦେଖିଲେ, ଆଉ ଏବେ କେଉଁଠି ଦେଖିବା? ଆଖୁ ଚାଷଟା ତମର କେଉଁଠି ହେଉଛି?
ଆଖୁ ସେଇ ଯୋଉ ଯାଇଥିଲେ ନା ପଦାକୁ, ଆଉ ଗୋଟେ ପଦାକୁ। ସେଇଠି।
ସେଇଠି ହେଇଛି।
ପାଖରେ ଆଉ ଟିକେ।
ହଉ, ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ନଈ ତ ଦେଖିଲେ, ଆଉ ନଈ ବିଷୟରେ କିଛି ବି କହିଲି, କାହିଁକିନା ମୁଁ ଛୋଟବେଳୁ ଯାହା ଆସିଥିଲି, ଏବେ ମାନେ ବହୁତ ଦିନ ପରେ ଆସିଛି, ପ୍ରାୟ ହେବ 15 ବର୍ଷ ପାଖାପାଖି। 15 ବର୍ଷ ପରେ ମାଉସୀଙ୍କ ଗାଁକୁ ପୁଣି ଆଉ ଥରେ ଆସିଛି। ଆଗରୁ ଛୋଟବେଳୁ ଆସୁଥିଲି, ଆଉ ଏଠି ଗାଡ଼ି ପାଇଁ କିଛି ସୁବିଧା ନଥିଲା। ଏବେ ତ ସବୁ ସୁବିଧା ହେଇଗଲାଣି, ତଥାପି ଆହୁରି ପୁରା ଗାଁର ଟିକେ ଅଛି, ଗାଁ ପରିସ୍ଥିତିରେ ଅଛି, କିଛି ସେମିତି ରୋଡ଼ ବି ହେଇନି। ଆଉ ଯାହା ବି ହଉ, ଆଗ ଅପେକ୍ଷା ଟିକେ ଚେଞ୍ଜ ହେଲାଣି, କାହିଁକିନା ଆମେ ଆଗରୁ ବିଲରେ ପଶିକି ଆସୁ ମାଉସୀଙ୍କ ଘରକୁ। ଆଉ ଏବେ ତ ଦେଖିପାରୁଥିବେ ଏଠି ନଈର ପରିସ୍ଥିତି କେମିତି ଅଛି। ଏଇ ପୋଲ ଦେଇ ସବୁ ଯିବା ଆସିବା କରୁଛନ୍ତି ଆର ପଟକୁ। ଆଉ ଏପଟେ ହେଲା ଆମର ଦଳସାହି ରୋଡ଼, ତ ଏଇପଟକୁ ଆମେ ଦେଇ ଆମେ ଦଳସାହିକି ଯାଇପାରିବୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଏବେ ମାଉସୀଙ୍କ ଘରକୁ ଫେରିଯିବା।